ବର୍ତ୍ତମାନ ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ଲୋକେ ଜୀବନ ଓ ଜୀବିକା ସନ୍ଧାନରେ ଡହଳବିକଳ ହେଉଥିବା ବେଳେ କିଛି ଅମାନିଆ ମାନୁନାହାନ୍ତି କରୋନା କଟକଣାକୁ। ମଦ ନିଶାରେ ଭୁଲିଗଲେ ସବୁ କଟକଣା। ସନ୍ଧ୍ୟା 6ଟା ପରେ ଖୁଲ୍ଲମଖୁଲା ଭାବେ ଚାଲିଛି ମଦ ବେପାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 79 ଠିପି ବନ୍ଦ ମଦ ଦୋକାନରେ। ସୂଚନା ଅନୁସାରେ, ମଦ ଦୋକାନରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଲୋକେ ମଦ କିଣୁଥିବା ବେଳେ OD 30 C 1886 number auto ଯୋଗେ ଚାରି ପେଟି ମଦ MV 79 ଠାରୁ MV 72 ନେଇ ଯାଉଥିଲେ। ଅଟୋ ଡ୍ରାଇଭର ଠାରୁ ଜଣାପଡ଼ିଲା ଯେ ଏହି ମଦ ପେଟିଗୁଡ଼ିକ MV 72 ଗ୍ରାମର ଜଣେ ମଦ ବେପାରୀର। ଏଠାରେ ପ୍ରଶ୍ନ ଉଠୁଛି, କୋଭିଡ ନିୟମ କ'ଣ କେବଳ ସର୍ବସାଧାରଣ ନିତାନ୍ତ ଜରୁରୀ ଦୋକାନ ଯେପରି ଜଳଖିଆ ଦୋକାନୀ, ରାସନ ଦୋକାନୀ, ପନିପରିବା ବିକାଳୀମାନଙ୍କ ପାଇଁ, ମଦ ବ୍ୟବସାୟୀମାନଙ୍କ ପାଇଁ ଏହି ନିୟମ ନାହିଁ କି? କୌଣସି ଦୋକାନୀ କୋଭିଡ ନିୟମ ଖିଲାପ କରି ଯଦି ନିଜସ୍ୱ ଦୋକାନ କିଛି ସମୟ ବିଳମ୍ବରେ ବନ୍ଦ କରେ, ତେବେ ପ୍ରଶାସନ ପକ୍ଷରୁ ସେଠାରେ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି, ନଚେତ୍ ଦୋକାନକୁ ସବୁଦିନ ପାଇଁ ସିଲ୍ କରାଯାଉଛି। ଏଠାରେ 72 ଜନୈକ ବ୍ୟବସାୟୀଙ୍କ ଲାଇସେନ୍ସ ନଥାଇ ମଧ୍ୟ ସେ କିପରି ବ୍ୟବସାୟ କରୁଛନ୍ତି? କେବଳ MV 72 ନୁହେଁ, ବରଂ ପୋଲୁରୁ, ଉଣ୍ଡୁରକୋଣ୍ଡା, MV 60 ଭଳି ବହୁ ସ୍ଥାନରେ ଚୋରା ବେପାରୀ ଚଢ଼ା ଦରରେ ମଦ ବିକ୍ରୟ କରୁଥିବା ବେଳେ ଅବକାରୀ ବିଭାଗୀୟ ଅଧିକାରୀଙ୍କ ଏହା ପ୍ରତି କିପରି ନଜର ପଡ଼ୁନାହିଁ, ତାହା ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ନିୟମ ଉଲ୍ଲଂଘନ କରୁଥିବା MV 79 ବାରବାଲା ପ୍ରତି ଜିଲ୍ଲା ପ୍ରଶାସନ କେଉଁ ପଦକ୍ଷେପ ନେଉଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।